ନା, ବର ମିଳିଗଲାନି ତ ସେଥିପାଇଁ ଟିକେ ଲେଟ୍ ହେଲେ ବି କିଛି ଟେନସନ୍ ନାହିଁ। ହଁ, ହାଇଟ୍ ଦେଖାଯାଉଛି। ବନା ବନା। ହୁଁ, ସେଇଠି ଦେ। Hi, good morning, very good morning. ଏଠି ଗୀତ ଫୀତ ଶୁଭୁଛି। ଆକ୍ଚୁଆଲି ଗତକାଲି ସେମିତି ଆଉ କିଛି ଭିଡ଼ିଓ କରିନଥିଲି। ଆଜି ପୁରା ହେଇଗଲାଣି 10ଟା ପରେ ଟାଇମ୍। ଉଠିକି ଜଷ୍ଟ ଟିକେ ଭିଡ଼ିଓ ଏଡ଼ିଟ୍ କରୁଥିଲି, ଟାଇମ୍ ତ ହେଉନଥିଲା, ତ ଏମିତି ଭିଡ଼ିଓ ଟିକେ ଏଡ଼ିଟ୍ କରୁଥିଲି। ତାପରେ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ କାଲି ବହୁତ ପରିଶ୍ରମ କରିଥିଲୁ ଆମେ, ଯେଉଁ ଯାଇଥିଲୁ ନଡ଼ିଆ ବାଡ଼େଇକି 108 ଆଣିଥିଲୁ, ତ ତାକୁ କ'ଣ କରିବୁ, ତାର ଗୋଟେ ପ୍ରୋସେସ୍ ଚାଲିଥିଲା। ହେଁ, ଏଠି କାଲି ଟିକେ ଟାଇମ୍ ଲାଗିବ, ଅଧିକ ଅଛି ନା। ସବୁଗୁଡ଼ା ଇଏ କରିଦେଇଥିଲା, ପୁରା ଘିଅ ଟାଇପ୍ର ଯୋଉ ହେଇଯାଏ ବସ, ଯେଉଁ ମରିଗଲେ ଇଏ ପୁରା ଆସିକି ତାକୁ ଗ୍ୟାସ୍ ସାରିକି ତ ଏତେ କାମ କରିହେବନି। ମୁଁ ଘରେ ଗ୍ୟାସ୍ ସାରିକି କରିଦିଏ, କାହିଁକିନା ମାଗଣା ଗ୍ୟାସ୍। ତ ନଡ଼ିଆ ଫଡ଼ିଆ ଭାବିଲୁ ଆମେ ଟିକେ ତେଲ ବାହାର କରିଦେବା। ଆଉ ଏ ପୁରା ରେଡ଼ି କରିକି ସବୁ କାଠ ଜାଳ ରେଡ଼ି କରି ଗୋଟେ ଫଟୋ ଉଠେଇଦେବା ୟାର। କୁଆଡ଼େ ଗଲା ଲୋ ସିଏ? ଏଟା ପୁରା ବସିଛି, ଯୋଉ ଇଏ ରାବିଡ଼ି ବସିଛି, ରାବିଡ଼ି ଭଳିଆ। ପାଣିଟା ମରିବ, ବୁଝିପାରିଲ ନା? ପାଣିଟା ମରିଗଲା ପରେ ସେ ତେଲଟା ବାହାରି ପଡ଼ିବ ପୁରା। ଟିକେ ଟାଇମ୍ ଲାଗିବ ଆଉ। ଲୋ, ସେଇ ଯୋଉ ବହଳିଆ ପାଣିଟା ମରି ବହଳିଆ ଯୋଉ ଉପରେ ବା ତେଲ ଠିଆ ହେଇଯିବ। ହଁ, ସେଟା ତଳେ ଯେମିତି ଘିଅରେ ଯେମିତି ବସିଯାଏ ନା ତଳେ, ସେମିତି ଏଇଟା ଏଗୁଡ଼ା ଯୋଉ ଇଏ ଗୁଡ଼ା ରହିବ ରହିଯିବ, ଉପରେ ତେଲ ଠିଆ ହବ। ନଡ଼ିଆ ଇଏ ଗୁଡ଼ା ବାହାର କରିକି ରଖାଯାଇଛି ପୁରା। ଏତେ ଆସିଗଲା ଆମ ମ୍ୟାଗି, ମ୍ୟାଗି ଆସିଗଲା। ଚାଲ କରିବା। କିଏ ଖାଇବ? ହଁ, ତୁ ଖାଇବୁନି କି? ଆଉ ହାତରେ ଦେଖୁନୁ। ସକାଳୁ ସକାଳୁ ମ୍ୟାଗି ରେଡ଼ି ହେଇଗଲାଣି ଆମର। ଆଉ ଏଇଠି ଆମର ପାଠ ପଢୁଛି ମୋ ଝିଅଟା। ଧନ, କେତେ ପାଠ ପଢ଼ିଲୁଣି? ଖାଲି ତ ଚିତ୍ର କଲା ଆଉ ପଳେଇଲା କି ସେଠି। ଖାଇମି ବୋଲି କହୁଥିଲି ପଖାଳ ହବ ନା ହେଇସାରିଲାଣି। ହଁ, ସେ ସେଇଆ ତ ହବ। ୟା ଦେହରେ ତେଲ କାଇଁ ଲୋ? ହଁ, ତେଲ ବେଶୀ ବାହାରିବନି। ହଁ, ଆଗେ ଢାଳି ଦଉନ, ସିଏ ବା ପିଇଯିବ। ହେଲେ ଥଣ୍ଡା ଲାଗିବନି? ଥଣ୍ଡା ହବନି? ଥଣ୍ଡା ଏତେ ଜୋର ତତେ ଜାଣିପାରୁଛୁ କି ନାହିଁ? ଆଇସ୍କ୍ରିମ୍ ନେଇକି ଆସିଲା, ଥଣ୍ଡା ହେଇଗଲାଣି ପ୍ରବଳ। ଧନ, ଏଠି ଲୁଣ ଦେନି। ଧନ, ଲୁଣ ଆଣ। ଆଜି ଖାଇବା ପଖାଳ, ଦଳିବା ଆଳୁ। ଏଠି କ'ଣ ଶାଗ, କ'ଣ ଭୋଗ କିଲୋ? ଏଇଟା ଗୋଟେ ଶାଗ, ଏଇଟା ଘାଣ୍ଟ ହେଇଛି ଆଜି ଆମର। ଆଉ ଆଳୁ ପୋଡ଼ା ବହୁତ ଦିନ ପରେ ଖିଆ ହଉଛି। ଏଇଟା ଖାଲି ଚିଲଉଛନ୍ତି।
ରାତି ସାଲାଡ଼ କରିବି ବୋଲି କହିଥିଲି, ତାକୁ ଆଣିବ। ଯେତେ କରିବ ସେତେ ଘର ଦ୍ୱାର ସଫା।
ଧୀରେ ଧୀରେ ବେଲା ସଂଖ୍ୟା ବି ଏଠି ବଢ଼ି ଚାଲିଛି।
ହାଏ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି କୁମାର ପୂର୍ଣ୍ଣମୀ। ଚୁଟିର ଅବସ୍ଥା ନାହିଁ, ମୁଣ୍ଡ ଫୁଣ୍ଡ ଧୋଇବା। ମୁଁ ତ ଓଷା କରିନି, ମୋ ଝିଅ ବି କରୁନି। ଛୋଟ ଛୁଆଟେ, କେତେବେଳେ କୁଆଡ଼େ ଯାଉ ତା ଠିକ୍ ଠିକଣା ନାହିଁ। ମୁଁ ତାର କିଛି ସେମିତି କରୁନି, ନର୍ମାଲି କରୁଛନ୍ତି ବି। ଉଗୁରି, ତୁ ଆଜି କୁମାର ପୂର୍ଣ୍ଣମୀ କରୁଛୁ? ହଁ, ନୂଆ ଡ୍ରେସ୍ ପିନ୍ଧିକି ପୂଜା କରିବୁ ନା? ଆଁ ହୁଁ, ମାଉସୀ ସାର୍ କରିବୁ ନା ପୂଜା? କୁମାର ପୂର୍ଣ୍ଣମୀ ସବୁ କରିବେ ମାନେ କ'ଣ ହଉଛି ଏବେ?
ହଁ, ତୋର ଦେଖିବା, ମାଉସୀ ହେରିକା ବେଲୁନ ଫୁଙ୍କୁଛନ୍ତି କହ।
ଦେଖନ୍ତୁ, ଗେଲି ଦିଦି ଫୁଲାଉଛି ବେଲୁନ।
ତାପରେ?
ଏଠି ସବୁ ବେଲୁନ ଅଛି। ମୋ ମାମା ସଜାଉଛି ଉପରେ। ଏଇ ସବୁ ସଜା ହେଇଛି।
କାହିଁକି ସଜା ହେଇଛି?
ଆଜି କୁମାର ପୂର୍ଣ୍ଣିମା। ଦେଖନ୍ତୁ।
ତୁ ଓଷା କରିଛୁ?
ମୁଁ ସବୁ ସେକିରି କରିବିନି, ମୁଁ ରଖ।
ହାତରେ କ'ଣ ଲଗେଇ ପକେଇଲୁଣି ଅଳତା? ଆଁ ହଇ, ଏଇଟା ତ ନୂଆ ଡ୍ରେସ୍ ନା? ହାତରେ ଲଗେଇ କ'ଣ କରିବୁ? ପାଦ ଇସ୍, ଚପଲ କରିଦେଇଛୁ। ଆମ ହିରୋଇନ ଯାଏଁ ରେଡ଼ି ସରିନି, ଟିକେ ଲେଟ୍ ହେଇଗଲାଣି, କାହିଁକିନା ବର ମିଳିଗଲାନି ତ, ସେଥିପାଇଁ ଟିକେ ଲେଟ୍ ହେଲେ ବି କିଛି ଟେନସନ୍ ନାହିଁ, ଟିକେ ଟେନସନ୍ ନାହିଁ, ବର ଟେନସନ୍ ତ ସେଥିପାଇଁ। ଆଉ ତ ଆ ଆ ଆ ସରିଲାଣି ନା? ତୁ ସାଇଲୁଣି ନା ଲୋ? ଭୋଗ ରେଡ଼ି, ସବୁ ରେଡ଼ି ନା? ସବୁ ରେଡ଼ି, ଚଉରା ରେଡ଼ି, ଫୁଲ ରେଡ଼ି, କଳସ ରେଡ଼ି। କଳସରେ ପାଣି ଅଛି ନା ଲୋ? ହଁ, ତୁ ରେଡ଼ି। ହଉ ଯା, ବନ୍ଦେଇବୁ ମାଉସୀ ସାଙ୍ଗରେ ଯା।
ଦିଟା ପିଠା କଣ ଖଣ୍ଡିଆ ଆଣିଛୁ? ତିନିଟା ଆଣିଲୁନି? ଆଉ ଗୋଟେ ଦେ, ଏଠି ଗୋଟେ ଦେ।
ନା ନା, ତୁ ଏଇ ମାଉସୀ କତିକି ଯା ଯା।
ତାପରେ ପାଣି କୋଉଥିରେ ବନ୍ଧା?
ଲୋ, ଚାନ୍ଦ ବନ୍ଦାଅ ଜହ୍ନକୁ, ଜହ୍ନକୁ ବନ୍ଦେଇବ। ଆଉ ଥରେ ବନ୍ଦେଇଦବ ଦୀପ। ଆଉ ତୁ ସେଇଆଡ଼ିକି ବନ୍ଦା, ଜହ୍ନ ଯୋଉଠି ଥାଉ ସେଇଠି ଲୋ ଜହ୍ନ ଥିବ। ଯା ମାଉସୀ କତିକି ଯା, ମାଉସୀ କତିକି ଯା। ହୁଁ ହୁଁ ହଁ, ବନ୍ଦା ବନ୍ଦା ବନ୍ଦା। କାଇଁ ଜହ୍ନ କୋଉଠି ଦେଖା ହଉଛି? ହଁ, ଏଇଠି ଦେଖା ହଉଛି। ବନ୍ଦା ବନ୍ଦା। ଆଉ ଦୀପ ବନ୍ଦେଇବନି? ଦୀପ ବନ୍ଦେଇ ଦିଅ। ହଁ, ଜହ୍ନକୁ ଇଏ କରିକି ବନ୍ଦେଇ ଦିଅ। ଜହ୍ନ ଦେଖିଛ ତ, ବନ୍ଦା। ହୁଁ, ସେଇଠି ଦେଇଦେ।
ଏ ପାଣି ଚଢେଇବ।
ହୁଁ।
ପାଣି ବୁଲ ଜୁହାର ହୁଅ, ତାପରେ ଟିକେ ନେଇ
ହଁ। ଆଉ କାଇଁ ତାକୁ ବୁଲେଇବୁ? ଧନ ରଖିକି ନମ କର ଏଥର ଠାକୁରଙ୍କୁ। ହୁଁ।
ନମ କର। ଜୁହାର ହଉନ। ଏ ଶିବା, ଜୁହାର ହଉନ। ଏ ଜୁହାର ହୋ, ଜୁହାର ହୋ ନାଇକି ଚାଲି ଆସ। ହଁ, ସେ ଜୁହାର ହେଇପଡ଼, ସେ ଜୁହାର ହେଇପଡ଼।
ଏଣ୍ଡା ଖବର କିଏ ଅଣ୍ଡା ନେଲେ? ମୁଁ ପାଇନେ ବି ପକେଇ ଦେଇ ପଳେଇ। ଟାଇମ୍ ଶୀଘ୍ର ହେଇଯାଉଛି, ଜଣା ପଡୁନି ନା। ନା, ଖାଲି ଗଡ଼ିଆକୁ ବାଡ଼େ। ହୁଁ।
ସୁଇଟି ଘର ଗଡ଼ିଆ ନା ପାଚେରୀ? ଆଇ କହିଲେ ତାଙ୍କ ଗଡ଼ିଆକୁ ଯାଅ, ଏ ସେଇଠି ବାହାର ବାରିନି କିଛି ପାଇନି, ସେ ଯାହା ପାଇନି ମୁଠା ଧରିକି ପଳେଇ ଆଇନି।
ବାବେ ବୋଲି ଝିଅ ଏଇ ରାତିରେ ଗେଣ୍ଡା ଖପରା ଅଣ୍ଡାଳି କାଳେ କୋଉ ପାଡ଼େଲ ନା ଲୋ, ଖାଲି ପକେଇ ଦେଇ ଆସ। ଟାଉନ ଫାଉନରେ ଯିଏ କରୁଛନ୍ତି ଅଛି ନା ଲୋ, କିଛି ପାଉଛନ୍ତି ନା? କଢ଼ିଆ ପାଉଛନ୍ତି ନା? ଖାଲି ତ ସେମିତି କରୁଛନ୍ତି। ଆଁ? ଆମ ଘରେ, ଆମ ଗାଁରେ କରନ୍ତି। ତୁ କୁଆଡ଼େ ଗଲୁ? ତୁ ପକେଇ ଦେ ଗଲୁ ନାଇଁ କି ପୋଖରୀ କି ଧନ? ଆଉ ପୋଖରୀକି ଯାଇଥିଲେ ମାଉସୀ ହେରିକା ପକେଇତେ ଭୋଗ, ତୁ ଗଲୁନି କି? ତୁ କୁମାର ପୂର୍ଣ୍ଣିମା କରୁନୁ କି?
ଆସ, ହାତ ଧୋଇବା।
ତୁ ଭୁଲି ଯାଇଥିଲୁ, ଖେଳୁଥିଲୁ।
ସେଠି ଯା ହାତ ପୁରେଇବ, ହାତ ଇନଫେକ୍ସନ ହେଇଯିବ।
ସବୁ କହିବେ ପୁଅଟେ ହଉ, ଆଉ କଣ କହିବେ କି? ଆଉ କିଛି କହିବେନି। ସାଥେ ଯେ ଯାହାକୁ ଜୋର ହବୁ କହୁ ଶୀଘ୍ର ଶୀଘ୍ର ପୁଅଟେ ହଉ। ତୁ ତ ଗେଣ୍ଡା ପାଇନୁ, ଜାଣିଛୁ କି ନାଇଁ ଯେ ଗେଣ୍ଡା ଅଣ୍ଡାଳିକି ଆଣନ୍ତି ତାଙ୍କର ପୁଅ ହୁଏ ବୋଲି? ଜାଣିନୁ? ମୋ ଦେଇ ବା ଗେଣ୍ଡା ଅଣ୍ଡାଳିକି ଆଣେ, ତାର କେତେଟା ପୁଅ କନି? ବାବା, ଇଏ ବି ଠିଆ ହେଇଗଲେଣି ପଲଟନ। ଫଟୋ ଉଠା, ଆମର ଫଟୋ ଉଠା।
ଉଠେଇ ଦେ, ଆମେ ଜୁହାର ହେଇ ପଳେଇ
ଯା, ଜୁହାର ହେଇକି ଆସିବ, ଫଟୋ ଉଠେଇବ। ମୋ ଝିଅ ତାର ଘଣ୍ଟି ବଜାଉଥିଲା, ଘଣ୍ଟି ଛାଡ଼ିକି ପଳେଇଛି। ଆମର ଛୋଟ ଚଉରାଟେ, ସେଥିପାଇଁ କଷ୍ଟେ ମଷ୍ଟେ ସଜାସଜି ହେଇଯାଇଛି। ଫଟୋ ଉଠା, ଫଟୋ ଉଠା ଟିକେ। ହଁ, ଟିକେ ଝାଳ। ଜୁହାର ହେଇକି ସବୁ ଆସିଗଲେ। ବଡ଼ ପାଟିରେ ଗାଲ, ଆଉ କେହି ଆସିଲେନି ନା? ଧନ ଫୁଲ ବଉଳବାଣୀ କରିବୁ, ଶୁଣିବନି ସେ। କଣ ଡ୍ରେସ୍ ଫ୍ରେସ୍ କାର ଆସିଛି ନା କଣ? କା ଡ୍ରେସ୍? ମୋ ଡ୍ରେସ୍। ସିଏ ତାର ଚକୋଲେଟ୍, ତାର ଚକୋଲେଟ୍। ଝିଲମିଲ ଝିଲମିଲ ହଉଛି ଖାଲି, ହଉଛି ନା? ତୁ କିଏ? ତୁ ଯିବୁ କି? ଜୁତା ଉଲ୍ଟା ପିନ୍ଧି ପଳେଇ ଯାଇଛୁ ଅନ୍ଧାରର। ଠାକୁର ଦେଖିଲ? ହଁ, ଇଏ କୋଉ ଠାକୁର ଧନଲ? ସରସ୍ୱତୀ ଦୁର୍ଗା। ଏ ଲକ୍ଷ୍ମୀ ଠାକୁର ଭିତରେ କଣ ଭୂତ ହେଇଛନ୍ତି ନା? ଖୋଲା ହେଇନାହାନ୍ତି। ଏଠି ଗୋଡ଼ ମୋଡ଼ି ଦଉଛନ୍ତି। ଆଉ ରାତିକି ପୂଜା ହବ। ଚାଲ ଚାଲ ଚାଲ। ଭୂତ ଦେଖୁଛୁ କି? ଭୂତ ଆଁ ଭୂତ ନା ଯୋଉ କଣ ଗୋଟେ ହେଇଛି ମାନେ କି ଭାଲୁ ଭଳିଆ କଣ ଗୋଟେ। ଚାଲ, ଆମେ ଆଉ କାଲିକି ଆସିପାରିବୁନି, ଆମେ ଆଜି ଦେଖିକି ପଳେଇବୁ। ହଁ, ଏଇ ଦେଖିନି, ଠେକୁଆ ମେକୁଆ ସବୁ ହେଇଛନ୍ତି, ଏଇ ଯୋଉ କାର୍ଟୁନ ସବୁ, ଲାଇଟ୍ ଯୋଉ କାର୍ଟୁନ। ଏଇଟା କଣ ଏଇଟା? ଏଇଟା ଠେକୁଆ। ଚାଲ ଚାଲ। କଲର।
ବାପାଇ, ଏଇ ବାପାଇ, ଏଇ ନା ରେ, ମୁଁ ଆସେ ଆସେ, ମୁଁ ବୁଲି। ଓହୋ ହୋ, ମୁଁ ଆସେ ଆସେ।
ସେଇପଟେ ଆସିବା। ଦେଖାଯାଉଛି ନା କୁନି ପୁଅ? ଟିକେ ଇଏ ହେଲେ ସେ ପଡ଼ିଯିବ। ତୁ ରେଟ୍ରେ ଶୋଇଛି ଦେଖ। ଆଣ୍ଡ ଫାଇନାଲି ଏତିକିରେ ଆମର ସରିଗଲା ପୂଜା ଛୁଟି। କାଲିଠୁ ଡ୍ୟୁଟି ଷ୍ଟାର୍ଟ। ତେଣୁ ମୁଁ ଆଜି ପଳେଇଲି। ପୂଜା ଛୁଟି ମାନେ ପୂଜା ତ ସରିନି, କାହିଁକି ନା ଦୁର୍ଗା ପୂଜା, ତାପରେ ତ ଲକ୍ଷ୍ମୀ ପୂଜା, ତାପରେ କାଳୀ ପୂଜା, ତାପରେ ବାଲିଯାତ୍ରା। ଘରୁ ଗଲେ ଚକୋଲେଟ୍ ଗିଳିବି ଶୁଣ।
ତାପରେ ନୂଆ ବର୍ଷ।
ତା ପୂର୍ବରୁ ବାହାଘର ଅଛି।
ବାହାଘର, ତାପରେ ନୂଆ ବର୍ଷ।
ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଯାଇଛି। ଲକ୍ଷ୍ମୀ ପୂଜା ମାନେ ଠାକୁର ଏମିତି ଦେଖିପାରିଲୁନି ମୁହଁ, କାହିଁକିନା ପୂଜା ହେଇନଥିଲେ, ରାତିରେ ପୂଜା ହେଲେ। କିନ୍ତୁ କ'ଣ କରିବା, ରହିହବନି, ପଳେଇଯିବା। ଆଉ ଆଗେ ତ ରାଜକାର୍ଯ୍ୟ ନା। ନିଦ ହେଲାଣି, ନିଦ ହେଲାଣି ତ। ଟାଟା, ଆମେ ବି ଟାଟା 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 କରିଦେ। ଗାଡ଼ି ଶୋଇବୁ ଏବେ, 4ଟା ପାଖାପାଖି ଟାଇମ୍ ହେଇଗଲାଣି।